ଶ୍ରୀଲଙ୍କାକୁ 7 ୱିକେଟରେ ହରାଇଛି ଭାରତ। ବିଶ୍ୱକପ୍ ମ୍ୟାଚ୍ରେ ଆଜି ଶ୍ରୀଲଙ୍କାକୁ ଭାରତ ହରାଇଛି। ତେବେ ଏହାକୁ ନେଇକି ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ସବୁଠୁ ବଡ଼ ଆଜି ହେଉଛି ରୋହିତ ଆଉ ରାହୁଲଙ୍କର ଶତକ। ବିଶ୍ୱକପ୍ରେ ଷଷ୍ଠ ଶତକ କରି ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଛନ୍ତି ରୋହିତ ଶର୍ମା। ରୋହିତ ଏବଂ କେଏଲ୍ ରାହୁଲଙ୍କ ଶତକ ବଳରେ ଆଜି ଶ୍ରୀଲଙ୍କାକୁ 7 ୱିକେଟରେ ହରାଇ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଭାରତର 15 ପଏଣ୍ଟ ଲାଭ କରି ଲିଗ୍ ପର୍ଯ୍ୟାୟ ଶେଷ କରିଛି। ତେବେ ବର୍ତ୍ତମାନ ଚାଲିଥିବା ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଉପରେ ନିର୍ଭର କରୁଛି ଭାରତ ପଏଣ୍ଟ ତାଲିକାର 1 ନମ୍ବରକୁ ଆସିବ ନା 2 ନମ୍ବରରେ ରହିବ। ଏହାପରେ ସ୍ପଷ୍ଟ ହେବ ଭାରତ ଅଷ୍ଟ୍ରେଲିଆ କାହା ସହିତ ସେମିଫାଇନାଲରେ ଖେଳିବେ। ତେବେ ଆଜି ଟସ୍ ଜିତି ଶ୍ରୀଲଙ୍କା ଦଳ ପ୍ରଥମ ବ୍ୟାଟିଂ କରି 7 ୱିକେଟରେ 264 ରନ୍ କରିଥିଲା। ହେଲେ ଦୁଇ ଓପନର ରୋହିତ ଓ ରାହୁଲ ଚମତ୍କାର ବ୍ୟାଟିଂ କରି ବିଜୟ ଲକ୍ଷ୍ୟକୁ ଅତି ସହଜ କରିଦେଇଥିଲେ। ରାହୁଲ ବିଶ୍ୱକପ୍ରେ ପ୍ରଥମ ଏବଂ ଦିନିକିଆରେ ଦ୍ୱିତୀୟ ଶତକ ହାସଲ କରିଥିଲେ। ସେ 111 ରନ୍ କରି ଆଉଟ୍ ହୋଇଥିଲେ। ପରେ କୋହଲି ଓ ପାଣ୍ଡ୍ୟା ଅପରାଜିତ ରହି ଦଳକୁ ବିଜୟୀ କରିଥିଲେ। ଭାରତ ମାତ୍ର 3 ୱିକେଟ୍ ହରାଇ 43.3 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଛି। କୋହଲି 34 ରନ୍ରେ ଅପରାଜିତ ରହିଥିଲେ। ତେବେ ଏଇଟା ଥିଲା ଖେଳକୁ ନେଇକି ରିପୋର୍ଟ। ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।